ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଆଖିରେ ଲୁହ, ଛାତିରେ କୋହ, ଘରକୁ ଫେରିଲେ ସିକିମରେ ନିଖୋଜ ଓଡ଼ିଆଙ୍କ ସମ୍ପର୍କୀୟ। ଆଜି ସକାଳୁ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚି ନିଜ ଘରକୁ ଯାଇଛନ୍ତି। ତେବେ ଏ ଘଟଣାକୁ 4 ଦିନ ବିତିଛି, କିନ୍ତୁ ଭୁଲି ପାରିନାହାନ୍ତି ସେଇ ଛାତିଥରା ଘଟଣାକୁ, ଯେତେବେଳେ ଆଖି ସାମ୍ନାରେ ଇତିଶ୍ରୀ ଏବଂ ପରିବାର ଲୋକେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ, କାହାର କିଛି ଖୋଜ ଖବର ମିଳିଲା ନାହିଁ। ଆଉ କିଛି ଉପାୟ ନ ପାଇ ପୋଲିସ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ପୋଲିସ ଠାରୁ ମଧ୍ୟ ନିରାଶ ହେବା ପାଇଁ ପଡ଼ିଲା। ଯାଜପୁର ବ୍ୟାସନଗର ଇତିଶ୍ରୀଙ୍କ ସହିତ ଯାଇଥିବା ଅନ୍ୟ ସମ୍ପର୍କୀୟମାନେ, ତାଙ୍କ ବଡ଼ ଭଉଣୀ, ପରିବାର ସମସ୍ତେ ଫେରିଲେ, କିନ୍ତୁ ନିଖୋଜ ହୋଇଗଲେ ଯାଜପୁର ବ୍ୟାସନଗରର ବିଜେପି ନେତ୍ରୀ ଇତିଶ୍ରୀ ଏବଂ ତାଙ୍କ ପୁଅ। ତେବେ ଘରକୁ ସମସ୍ତେ ଫେରିଛନ୍ତି ସତ, କିନ୍ତୁ ଇତିଶ୍ରୀଙ୍କ ଘରେ ତାଲା ଝୁଲୁଛି। ଭଉଣୀକୁ ନ ପାଇ ଛାତି ପିଟି ପିଟି କାନ୍ଦୁଛନ୍ତି ବଡ଼ ଭଉଣୀ। 9 ଜଣ ଆଖି ସାମ୍ନାରେ କୁଆଡ଼େ ନିଖୋଜ ହୋଇଗଲେ ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ତେବେ ସାରା ପୂର୍ବ ଭାରତରେ ବର୍ତ୍ତମାନ ଜଳପ୍ରଳୟ ସୃଷ୍ଟି ହୋଇଛି ଏବଂ ଯେତେବେଳେ 4 ଦିନ ପୂର୍ବରୁ ମଧ୍ୟ ସିକିମକୁ ବୁଲିବା ପାଇଁ ଯାଇଥିଲେ ଯାଜପୁରର ବ୍ୟାସନଗରର ଇତିଶ୍ରୀ ଏବଂ ତାଙ୍କ ପରିବାର, କିନ୍ତୁ କେହି କେବେ ଭାବିନଥିଲେ ଯେ ଏତେ ବଡ଼ ଅଘଟଣ ଘଟିଯିବ, ଇତିଶ୍ରୀ ଏବଂ ତାଙ୍କ ପୁଅ କେଉଁଆଡ଼େ ନିଖୋଜ ହୋଇଯିବେ। ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇକି, ଘଟଣାକୁ ନେଇକି ବେଶ ଘଟଚମଟ ସୃଷ୍ଟି ହେଲା ଏବଂ ଖୋଜା ପଡ଼ିଲା, ସବୁଠି ଚର୍ଚ୍ଚା ହେଲା ଯେ ଇତିଶ୍ରୀ କେଉଁଠି ରହିଯାଇଛନ୍ତି ନା ବାସ୍ତବିକ ଯେଉଁ ପାଣିର ପ୍ରଖର ରହିଛି ସେଥିରେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ କୁଆଡ଼େ ଭାସି ଯାଇଛି, ୟାକୁ ନେଇକି ଖୋଳତାଡ଼ ଚାଲିଲା। କିନ୍ତୁ ଯେଉଁଭଳି ଭାବରେ ସେଠି ଜଳପ୍ରଳୟ ସୃଷ୍ଟି ହୋଇଛି, ପାଗ ମଧ୍ୟ ଖରାପ, ତାକୁ ଆଖି ଆଗରେ ରଖି ରେସ୍କ୍ୟୁ ଅପରେସନ୍ ଟିକେ ବାଧାପ୍ରାପ୍ତ ହୋଇଥିଲା। ତେବେ ଘରକୁ ବଡ଼ ଭଉଣୀ ଫେରି ଆସିଛନ୍ତି ଆଜିର ଦିନରେ ଏବଂ ସେ ନନ୍ଦିଘୋଷ ଟିଭି ସାମ୍ନାରେ କୋହଭରା କଣ୍ଠରେ ସେ ଛାତିଥରା ଦୃଶ୍ୟକୁ ବଖାଣିଛନ୍ତି, କିଭଳି ଭାବରେ ସାନ ଭଉଣୀ ଇତିଶ୍ରୀ ଏବଂ ପରିବାର ଲୋକେ ନିଖୋଜ ହୋଇଗଲେ। ବର୍ଷା ମଧ୍ୟ ହେଉଥିଲା, ସେ ସ୍ଥାନକୁ ଯିବା ପାଇଁ ସେ ବାରଣ କରୁଥିଲେ, ରାସ୍ତା ମଧ୍ୟ ସଂକୀର୍ଣ୍ଣ, କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ। ଯେହେତୁ ସେମାନେ ଯାଜପୁର ବ୍ୟାସନଗରରୁ ସିକିମ ଏତେ ଦୂରଯାତ୍ରା ସ୍ଥିର କରିଛନ୍ତି, ତେଣୁ ସେମାନେ କିଭଳି ଭାବରେ ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବୁଲିକି ଦେଖିବେ, ଅନେକ ସ୍ମୃତିକୁ ସାଉଁଟି ପୁଣି ଘରକୁ ଫେରିବେ, ଏଇ ଆଶାରେ ସମସ୍ତେ ଯାଇଥିଲେ। କିନ୍ତୁ ସେମାନଙ୍କର ଆଶା ନିରାଶାରେ ପରିଣତ ହୋଇଛି। ଏ ଦେଖନ୍ତୁ ଆପଣ ରେସ୍କ୍ୟୁ ସମର ଦୃଶ୍ୟ, କିଭଳି ଭାବରେ ତିସ୍ତା ନଦୀରୁ ଯେଉଁମାନେ ପାଣିରେ ଭାସୁଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଥିଲା। ଯଦିଓ ସବୁ ପ୍ରକାର ଚେଷ୍ଟା କରାଯାଇଛି, କିନ୍ତୁ ଇତିଶ୍ରୀଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ ଏବଂ ତାଙ୍କର ବଡ଼ ଭଉଣୀଙ୍କ ପରିବାର ଶେଷରେ ଆଜି ବ୍ୟାସନଗରକୁ ଫେରି ଆସିଛନ୍ତି ଏବଂ ସେ ଛାତିଥରା ଘଟଣା ସମ୍ପର୍କରେ ସେ ଗଣମାଧ୍ୟମ ସାମ୍ନାରେ କୋହଭରା କଣ୍ଠରେ କହୁଛନ୍ତି କି ବେଳା ଥିଲା ଏବଂ କାହିଁକି ସେମାନେ ସେଠିକୁ ଯାଇଥିଲେ ଏବଂ ଆଜି ସେମାନେ ଏକାକୀ ଫେରିଛନ୍ତି, କିନ୍ତୁ ଇତିଶ୍ରୀ ନାହାନ୍ତି। ଯେତେବେଳେ ସେ ଇତିଶ୍ରୀଙ୍କ ଘର ଆଡ଼କୁ ଚାହୁଁଛନ୍ତି, ସେତେବେଳେ ତାଙ୍କର ପୁତୁରା କଥା ମନେ ପଡ଼ୁଛି, ସାନ ଭଉଣୀ କଥା ମନେ ପଡ଼ୁଛି ଏବଂ ସେ ବାହୁନି ବାହୁନି କାନ୍ଦୁଛନ୍ତି। ଏ ଘଟଣାକୁ 4 ଦିନ ବିତି ସାରିଛି, କିନ୍ତୁ ୟାକୁ ନେଇକି ହଟଚମଟ ଲାଗି ରହିଛି। ବିଶେଷ କରି କୋହଭରା କଣ୍ଠରେ ତାଙ୍କ ଭଉଣୀ କହୁଛନ୍ତି ଯେ ଆମେ ଯାଇଥିଲୁ ବୁଲିବା ପାଇଁ ସିକିମକୁ, କିନ୍ତୁ ସେଠାରେ ପାଣିପାଗ ଖରାପ, ଲଗାତାର ବର୍ଷା ଏବଂ ଅନ୍ଧାରିଆ ରାସ୍ତା, ସଂକୀର୍ଣ୍ଣ ରାସ୍ତା, ତାରି ଭିତରେ କିଭଳି ଭାବରେ ଇତିଶ୍ରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ସେ କ'ଣ ଦେଖିଥିଲେ ଏବଂ ବର୍ତ୍ତମାନ ସେ ଦୃଶ୍ୟକୁ ନେଇକି ସେ ଯେଉଁଭଳି ଭାବରେ ଅତ୍ୟନ୍ତ କୋହଭରା କଣ୍ଠରେ ଗଣମାଧ୍ୟମ ସାମ୍ନାରେ ବଖାଣିଛନ୍ତି, ତା ମଧ୍ୟ ବେଶ କଷ୍ଟକର ରହିଛି। ସେ କ'ଣ କହିଛନ୍ତି ଏବଂ ଆମ ରିପୋର୍ଟର ବିକ୍ରମ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଆପଣ ଶୁଣନ୍ତୁ।
ସିକିମରେ ପର୍ଯ୍ୟଟକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଘଟଣାକୁ ଇତିମଧ୍ୟରେ 4 ଦିନ ବିତିଥିଲେ ମଧ୍ୟ ଏଯାଏଁ 4 ଓଡ଼ିଆ ପର୍ଯ୍ୟଟକଙ୍କ ଖୋଜ ଖବର ମିଳୁନାହିଁ। ଇତିମଧ୍ୟରେ ଯେଉଁ ରହିଛନ୍ତି 4 ନିଖୋଜ ପର୍ଯ୍ୟଟକଙ୍କ ଯେଉଁ ଯାଇଥିଲେ ତାଙ୍କ ସହ ଯେଉଁ ତାଙ୍କ ସମ୍ପର୍କୀୟମାନେ ଆଜି ଘରକୁ ଫେରିଛନ୍ତି। ସକାଳେ ଯାଜପୁର ରୋଡ଼ ଷ୍ଟେସନରେ ପହଞ୍ଚିବା ପରେ ସେ ନିଜ ନିଜ ଘରକୁ ଯାଇଥିଲେ। ତେବେ ବୁଲିବାକୁ ଖୁସିରେ ଯାଇଥିବା ବେଳେ ସେମାନଙ୍କୁ ହରାଇ ମନ ଦୁଃଖରେ ନିରାଶ ହୋଇ ସେମାନେ ଘରକୁ ଫେରିଛନ୍ତି। ଆମେ ବର୍ତ୍ତମାନ ରହିଛୁ ତାଙ୍କର ଜଣେ ସମ୍ପର୍କୀୟଙ୍କ ପାଖରେ, ଯେଉଁ ଇତିଶ୍ରୀ ଜେନା ଯିଏ ନିଖୋଜ ହେଇଥିଲେ, ବିଜେପି ନେତ୍ରୀ, ତାଙ୍କର ଜଣେ ବଡ଼ ଭଉଣୀ ଆମ ସହିତ ଅଛନ୍ତି, ଯିଏକି ବୁଲିବା ପାଇଁ ଯାଇଥିଲେ ତାଙ୍କ ସହିତ ସିକିମ, ସେ ଆଜି ଘରକୁ ଫେରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଦୁଃଖରେ ତ ଥିବେ ନିଶ୍ଚିତ, କିନ୍ତୁ କ'ଣ ଥିଲା ସେଦିନର ଘଟଣାକ୍ରମ, କିଭଳି ଭାବରେ ସେଦିନ ଏ ଘଟଣା ଘଟିଥିଲା, କେତେବେଳେ ଜାଣିଲେ ଆପଣ?
ଆମେ ଜାଣିନୁ, ରାତି 10ଟାରେ ଜାଣିଲୁ।
ସେ ଛାତି ଫଟା ଦୃଶ୍ୟ ବାପ, ସେ ବର୍ଣ୍ଣନା କରିହେବନି। ଆମେ କହିନୁ ସେ ଅଛନ୍ତି ଗୋଟେ ପଛରେ ରହିଯାଇଛନ୍ତି ଗାଡ଼ିରେ। ଆମେ କ'ଣ ଜାଣିଛୁ ସିଏ ଖସି ପଡ଼ିଛନ୍ତି ବୋଲିକି? ଆଉ ସେ ତାଙ୍କର ଖସି ପଡ଼ିଛନ୍ତି ବୋଲିକି ଆମେ ଜାଣିନୁ। ଆସିକି ଲାଇଟ୍ଟା ଯେତେବେଳେ ନ ଦେଖା ହେଲା, ଆମେ ଦେଖିଲୁ ଲାଇଟ୍ କାହିଁ ଦେଖା ହେଉନି। ତାପରେ ସେ ଗାଡ଼ି ପଛରେ ବୁଲେଇକି ନେଲା ଡ୍ରାଇଭର, ଦେଖିଲା ଆଉ କିଛି ପାଇଲାନି, ପୁଣି ଆମକୁ ଛାଡ଼ି ଦେଇକି ଗଲା। ମୋ ଭାଇ କହିନି, ଏ 10ଟା ହେଲାଣି ଆମେ ବସିଛନ୍ତି, ଯା ଥାନାରେ କହିବୁ। ମୋ ଭାଇଟି ଯାଇକି ଥାନାରେ କହିଲାଠୁ ପୋଲିସ ବାଲା ଗଲେ। ଗୋଟେ ଗାଡ଼ି ଗଲା ପରେ ତାପରେ ପୁଣି ଫୋନ୍ କରିଦେଲେ, ତାଙ୍କ ଯେଉଁଗୁଡ଼ା ଖୋଜନ୍ତି ସେଇ ଗାଡ଼ି ଗୁଡ଼ା 2 3ଟା ଖସିକି ଗଲା। ଥାନାବାଲା ଷ୍ଟାଫ୍ ଗୁଡ଼ା ବି ଗଲେ, ଯାଇ ଖୋଜିଲେ ଆଉ କହିଦେଲେ, କହିଲେ ନା ଆଉ ନାହାନ୍ତି ସେ, କାହିଁ ପାଉନୁ ଆମେ। ଆଉ ସେ ଛୁଆ 2ଟାକୁ ନେଇକି ଆସିଲେ। ତାପରେ ମେଡ଼ିକାଲ ଆମେ ଦେଖେଇଲୁ ଛୁଆଟିକି। ଦେଖେଇକି ତାପରେ ସେ କହିଲେ ନେଇଯା, ସିରିୟସ୍ ପେସେଣ୍ଟ, ନେଇଯା ଏଠିକି, ଏ ଡାକ୍ତରଖାନା ହେବନି, ତମେ ନେଇଯା। ବଡ଼ ଡାକ୍ତରଖାନା କ'ଣ ହେଟା ମନରେ ପଡ଼ୁନି ଲୋ ବାପ କିଛି ମୋର। ଗ୍ୟାଙ୍ଗଟକ କହିଲେ, ଗ୍ୟାଙ୍ଗଟକ ଡାକ୍ତରଖାନା ନେଇଯା। ସେଇଠିକି ନେଇଗଲୁ। ଆଉ ଗ୍ୟାଙ୍ଗଟକରେ ସେଠି ଆଡ଼ମିସନ୍ ଛୁଆଟିର କରିଛନ୍ତି ଦିହାଙ୍କର। ମୋ ବଡ଼ ଭାଇଟି ଅଛି, ପୁତୁରା ହେବ ଜଣେ ଅଛି, ଆଉ ଜଣେ ଅଛି, 3 ଜଣ ଅଛନ୍ତି ସେଠି। ଆମକୁ କାଲି ଭାଇ କହିଲା ତମେ ପଳା, ଏତେ ଲୋକ କ'ଣ କରିବ? ଆମେ ବି ଏତେ ଲୋକ ରହି କ'ଣ କରିବୁ ବାପ? ସେଇଠୁ ପଳେଇ ଆସିଲୁ, ଆସିକି ଆଜି ପହଞ୍ଚିଲୁ। ଆଉ ସେ ଦୁଃଖର କଥା ମନରେ ପଡ଼ିଲେ ଛାତି ଫାଟି ଯାଉଛି। 2ଟା ବଂଶରେ କେହି ନାହାନ୍ତି, ତାଲା ପଡ଼ିଛି ଘରେ, କ'ଣ କରିବୁ? ଆସିଲୁ ଦୁଃଖରେ, ମୋ ଭାଇଟି ଘର ବୋଲି ଦୌଡ଼ି ଯାଉଥିଲୁ। ଆଉ କୁଆଡ଼େ ଯିମୁ ଆମେ? କୁଆଡ଼େ ଯାଇପାରିବୁନୁ।
ସେଦିନ କୋଉଠିକି ଯାଇଥିଲେ ଆଉ ଫେରୁଥିଲେ କୋଉଠିକି? ପାଗ କିଭଳିଆ ଥିଲା?
ପାଗ ବର୍ଷା ପକାଉଥିଲା। ଗାଡ଼ିରେ ଲଦିଲା ବେଳେ ବି ବର୍ଷା ପକାଉଥିଲା। ବର୍ଷା ପକାଉଥିଲା, ମୁଁ କହିଲି ଆମେ ଯିବାନି। ଜବରଦସ୍ତି କଲେ, ସେ ଡ୍ରାଇଭର କହିଲା ଚାଲ। ମୁଁ ବର୍ଷା ପକାଉଛି ଯିବିନି, ସେ ଖସରା ରାସ୍ତା, ସରୁ ରାସ୍ତା ଦେଖିକି ଆଇଛି ମୁଁ, ସେଠୁ ଉପରୁ ଟପ୍ ଉପରୁ ଯାଇଥିଲୁ, ଦେଖିକି ଆଇଛି, ମୁଁ ଯିବିନି। ଏଠୁ କିଛି ଲୋକ ବାଧ୍ୟ କଲେ, ହଁ ଚାଲ, ସକାଳୁ ଆଉ ଗୋଟେ ଜାଗାକୁ ବା ଯିବା ବୁଲି ଚାଲ। ଏହା କହି ଆସିଛନ୍ତି। ସେ ଛୁଆଗୁରା ବି ମାନିଲେନି, ସେ ପୁତୁରା ମାନିଲାନି, କହିଲା ନା ନା, ଆଇଛନ୍ତି ଦେଖିବାକୁ, ଦେଖିବାକୁ ଯିବା। ଆଉ ତ ଯାଇଥିଲେ ଛୁଆଟି। ମୁଁ କହିଲି ଆଇ ଗୋଟେ ଗାଡ଼ିରେ ବସିକି ଯିବା। କହିଲା ନା ନା, ଯେଉଁ ଗାଡ଼ିରେ ଯିଏ ଆଇଛ ସେ ଗାଡ଼ିରେ ବସିକି ଯା। ଆମ ଗାଡ଼ି ଆଗେ ଆଗେ, ତାଙ୍କ ଗାଡ଼ି ପଛେ ପଛେ ଆସୁଛି। କିଏ ଜାଣିଛି ଅଚାନକ ଏମିତି ହେବ। ଲାଇଟ୍ ପଡ଼ୁଥିଲା, ଦେଖୁଥିନୁ ଆସୁଛି ଗାଡ଼ି, ପଛକୁ ବୁଲିକି ନାଇଁ ଡ୍ରାଇଭର। ଆମେ ବି ଦେଖୁ ହଁ ଗାଡ଼ି ଅଛି। ଗୋଟେ ଜାଗାରେ ଦେଖିଲୁ ଆଉ ଲାଇଟ୍ ଦେଖାହେଉନି। ଡ୍ରାଇଭର କହିଲା କ'ଣ ଲାଇଟ୍ ଦେଖାହେଉନି, ଫୋନ୍ ଲଗା। ଫୋନ୍ ଲଗେଇନୁ, ସମସ୍ତଙ୍କର ସୁଇଚ୍ ଅଫ୍। ଜଣଙ୍କର ଯାହା ଖୋଲିଥିଲା ସୁଇଚ୍ ହେଉଥିଲା, ଆଉ ସେ ଉଠଉନଥିଲେ, ତେଣୁ ପଡ଼ିଗଲେଣି। ମାନେ ଅଧଘଣ୍ଟେରେ ଏପଟ ସେପଟ ହେଇଗଲା। ଗୋଟେ ଅଧଘଣ୍ଟେ ବି ହେଇନି, କମ୍ ସମୟରେ ହେଇଗଲା। 20 25 20 ମିନିଟ୍ ଖଣ୍ଡରେ ବି ଆଉ ପତା ପାଇଲୁନୁ। କୁଆଡ଼େ ଚାଲିଗଲେ ପତା ମିଳିଲାନି। କି ଗୋଟେ ଶବ୍ଦ ହେଇଥାନ୍ତା ପଇଲା ବେଳେ, କିଛି ନାହିଁ, ପଡ଼ିଗଲେ ଆଉ କ'ଣ କରିବା।
କ'ଣ ଆଶା ଆଶଙ୍କାରେ କ'ଣ?
ଆଶା ଆଶାରେ ଠାକୁରଙ୍କ ଦୟାରେ ସେ କେଉଁଠି ନାଖି ନୁଖି ଥାଆନ୍ତି କି, ଏତେ ତ ଖୋଜ ଖବର କଲେଣି, ଆଉ ତା ପତା ପାଉନାହାନ୍ତି। ଛୁଆ 2ଟା ଯାହା ମିଳିଲେ, ମୋବାଇଲ ଗୁଡ଼ା ମିଳିଲା ଆଉ ପର୍ସ ମିଳିଲା, କିନ୍ତୁ ମଣିଷ ନାହାନ୍ତି। କ'ଣ ଜଣେ ମଣିଷ ପାଇଲେନି? ଏତେ ଜଣ ଥିଲେ ପାଇଲେନି। 9 ଜଣ ଲୋକ କୁଆଡ଼େ ଗଲେ? କୁଆଡ଼େ ଗଲେ, ଗାୟବ ହେଇଗଲେ। ଜଣେ ଯଦି ମିଳିଥାନ୍ତା, କେହି ମିଳିଲେନି ବାପ, କ'ଣ କରିବା?
ଛଳ ଛଳ ଆଖିରେ ପ୍ରତିକ୍ରିୟା ରଖୁଥିଲେ ଯିଏ ରହିଛନ୍ତି ବିଜେପି ନେତ୍ରୀ, ତାଙ୍କର ବଡ଼ ଭଉଣୀ ଥିଲେ, ସେ ଛଳ ଛଳ ଆଖିରେ ପ୍ରତିକ୍ରିୟା ଦେଉଥିଲେ। ସମସ୍ତେ ଏବେ ଆଶା ଆଶଙ୍କାରେ ଅଛନ୍ତି ଯେ କ'ଣ ଅବସ୍ଥା ହୋଇଥିବ। ଯେଉଁ 4 ଦିନ ସମୟ ହେଲାଣି, 4 ଜଣ ଏ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ଅଛନ୍ତି। ଏପଟେ ରାଜ୍ୟ ସରକାର ମଧ୍ୟ ନିୟମିତ ଭାବରେ ସିକିମ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି କିଭଳି ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ଯେଉଁ 2 ଜଣ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ମଧ୍ୟ ସେମାନଙ୍କର କରାଯାଉଛି, ସେମାନଙ୍କୁ କେମିତି ଓଡ଼ିଶା ମଧ୍ୟ ଅଣାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି ସ୍ଥାନୀୟ ବିଧାୟକ। ତେବେ ଏପରି ସ୍ଥଳେ ସପରିବାର ଏବେ ଆଶା ଆଶଙ୍କାରେ କାଳାତିପାତ କରୁଛନ୍ତି। ଯାଜପୁରରୁ ବିକ୍ରମ କେଶରୀ ସାହୁ।
ଯାଜପୁର ବ୍ୟାସନଗର ଅଞ୍ଚଳର 4ଟି ପରିବାର 11 ଜଣ ବୁଲିବାକୁ ଯାଇଥିଲେ। ଏହି 11 ଜଣଙ୍କ ଭିତରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ 6 ଜଣ ଥିଲେ। ଏହି 6 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ବାକି 4 ଜଣ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତିମାନେ ହେଉଛନ୍ତି ଇତିଶ୍ରୀ ଜେନା, ଇତିଶ୍ରୀଙ୍କ ବଡ଼ ପୁଅ ସାହିଲ ଜେନା, ଇତିଶ୍ରୀଙ୍କ ସାନ ଭାଇ ଅଜିତ ନାୟକ, ଇତିଶ୍ରୀଙ୍କ ଭାଉଜ ସୁନିତା ନାୟକ। ତେବେ ଗୁରୁତର ଉଦ୍ଧାର ହୋଇ ଚିକିତ୍ସିତ ହେଉଥିବା 2 ଜଣ ହେଉଛନ୍ତି ସୁନିତାଙ୍କ ପୁଅ ସ୍ୱୟଂ ନାୟକ ଏବଂ ଇତିଶ୍ରୀଙ୍କ ସାନ ପୁଅ ସାଇରାଜ ଜେନା। ଗତକାଲି ରାତିରେ ତେବେ ଏହି ଘଟଣା, ଭୟଙ୍କର ଦୁର୍ଘଟଣା ଘଟିସାରିଛି। ଖରାପ ପାଗ ଏବଂ ରାସ୍ତା ଖରାପ ଥିବାରୁ ଗାଡ଼ିଟି ନିୟନ୍ତ୍ରଣ ହରାଇ ନଦୀରେ ପଡ଼ିଥିଲା, ତେଣୁ ଦୁର୍ଘଟଣାଟି ଘଟିଛି। ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ସେ ନିୟମିତ ସିକିମ୍ ସରକାରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ଯାତ୍ରୀମାନଙ୍କ ସୁରକ୍ଷା ଓ ଚିକିତ୍ସା ବ୍ୟବସ୍ଥାରେ ସୁପରିଚାଳନା ପାଇଁ ଓଡ଼ିଶାରୁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଯାଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ବ୍ୟାସନଗରର ଇତିଶ୍ରୀ ଏବଂ ତାଙ୍କ ପରିବାର ବର୍ତ୍ତମାନ କିଭଳି ଆଉ ଭଲ ଭାବରେ ଫେରିବେ, ଅର୍ଥାତ୍ ଯେଉଁମାନେ ନିଖୋଜ ହୋଇଛନ୍ତି ଏବେ ମଧ୍ୟ ଆଶା ରଖାଯାଉଛି ଯେ ସେ ଫେରନ୍ତୁ, କିନ୍ତୁ କେଉଁଠି ନା କେଉଁଠି ଏଇ ଆଶଙ୍କା ଘନେଇଛି ଯେ ବୋଧହୁଏ ସିଏ ଭାସି ଯାଇଛନ୍ତି। ଏବଂ ୟାକୁ ନେଇକି ତାଙ୍କ ବଡ଼ ଭଉଣୀଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋହଭରା କଣ୍ଠରେ ଆଖିରୁ ଲୁହ ଝରାଇ ସେ କିଭଳି ଭାବରେ ବୟାନ କରୁଥିଲେ ଯେ ଆମେ ଦେଖିଲୁ ଯେ ଗାଡ଼ିଟି ବୋଧେ କେଉଁଠି ଅଟକି ଯାଇଛି, କିନ୍ତୁ ଯେତେବେଳେ ଜାଣିଲୁ ଯେ ଗାଡ଼ିଟି ତିସ୍ତା ନଦୀରେ ଭାସି ଯାଇଛି ସେତେବେଳେ ବୁଝା ପଡ଼ିଲା ବୋଧହୁଏ ଆଉ ପରିବାର ନାହାନ୍ତି। କିନ୍ତୁ ଯେଉଁ ଦୁଇ ଜଣ ବର୍ତ୍ତମାନ ସେଠାରେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି ସେମାନେ କିଭଳି ଭାବରେ ସୁସ୍ଥ ହୋଇ ପୁଣି ଥରେ ଓଡ଼ିଶାକୁ ଫେରି ଆସିବେ ସେଇ ଆଶା ସମସ୍ତେ ବାନ୍ଧିଛନ୍ତି।